ଆମେ ସହରରେ ରହିଲେ ମଧ୍ୟ ଛାତ ଉପରେ ଗୋଟେ ସୁନ୍ଦର ବଗିଚା କରିପାରିବା। ଆଜି ସେମିତି ଜଣେ ମହିଳାଙ୍କ ଛାତ ଉପରେ ବୁଲିବାକୁ ଯିବା, ଯିଏକି ବହୁତ ସୁନ୍ଦର ସୁନ୍ଦର ଗଛ ସହିତ ବହୁତ ୟୁନିକ୍ ଗଛ ମଧ୍ୟ ଲଗେଇଛନ୍ତି। ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖନ୍ତୁ କେମିତି ତାଙ୍କ ବାଲକୋନିରୁ ଗଛ ଲଗେଇବା ଆରମ୍ଭ ହେଇଛି। ସେ କିଛି ବି ଜାଗା ଛାଡ଼ି ନାହାନ୍ତି। ଆଉ ମୁଁ ଗଲାବେଳେ ତାଙ୍କ ତଳଟା ବି ଦେଖେଇଦେବି କେତେ ଗଛ ଲଗେଇଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଚା, କଫି, ରୁଦ୍ରାକ୍ଷ ଭଳି ୟୁନିକ୍ ଗଛ ସହିତ ଆମ୍ବ, ଡାଳିମ୍ବ, ବରକୋଳି, ଲେମ୍ବୁ, ସପେଟା ଏମିତି ବହୁତ ପ୍ରକାର ଗଛ ଲଗେଇଛନ୍ତି। ଆପଣମାନେ ଆସନ୍ତୁ ବୁଲିବା ତାଙ୍କ ଛାତ ଉପରେ। ଆଉ ଫୁଲ ଗଛ ତ ସବୁ ପ୍ରକାରର ଅଛି। ଏବେ ଅବଶ୍ୟ ଫୁଲ ଟିକେ କମ୍ ଫୁଟିଛି। ଆଉ ଥରେ ମୁଁ ଆସିବି ତାଙ୍କ ଛାତ ଉପରୁ ବହୁତ ଫୁଲ ଫୁଟିଥିବା ଟାଇମ୍ରେ। ଏଇଟା ସୁଜାତା କନ୍ୟାର ନା?
ଏଇଟା ମଣ୍ଡି ଭିଲା। ମଣ୍ଡି ଭିଲା।
ମଣ୍ଡି ଭିଲା।
ୟାର ବିଭିନ୍ନ କଲର ଅଛି, ଲାଲ ଅଛି, ଗୋଲାପି।
ହଁ, ଏଇ ଚମ୍ପାଟା ନା? କଲରା କିଛିଟା ଫଳିଛି ଦେଖନ୍ତୁ, କେତେ କଲରା।
ତାର ପୁରା ଭର୍ତ୍ତି।
ଏଇଟା କ'ଣ ପାଣି କଖାରୁ?
ଲାଉଟା।
ଲାଉ। ଏଇଗୁଡ଼ା ବୁସ୍ ଗଛ ଗୁଡ଼ା କିନ୍ତୁ କେତେ ବଡ଼ ବଡ଼, କିନ୍ତୁ ଛୋଟ ଛୋଟ କାଟିକି ରଖିଲେ ବି ହବ ନା?
ଏଇଟା ଲତାଟା, ଏଇ ଯୋଉ କନିଆରଟା।
ଏଇଟା ଲତାଟା ନା? ସେଇଗୁଡ଼ା ବୁସ୍ ଗୁଡ଼ା ସେପଟେ। ଏଇଟା କ'ଣ ଷ୍ଟ୍ରବେରୀ ଲଗେଇଛ ନା ଆର ବର୍ଷର?
ଆର ବର୍ଷର। ଏଇଟା କଫି ଗଛ।
କଫି ଗଛ ଏଇଟା? ମା, ଏଇଟା କଫି। ଆଉ ଗୋଟେ ଚା ଗଛ ଆମ ଜଳବାୟୁରେ ହଉ ନ ହଉ ଲଗେଇଛ ତ ଆଉ ଚା ଗଛ। ଆଉ କ'ଣ ନୂଆ ନୂଆ ଗଛ ରଖିଛ? ଏଇଟା ଅନ୍ନପୂର୍ଣ୍ଣା ନା? ଏଇଟା ଅନ୍ନପୂର୍ଣ୍ଣା ନା? ହଁ, ଏଇ ତ କଦଳୀ ଗଛଟା ରଖିଛ। ଆଉ କ'ଣ?
ଛୋଟ ଛୋଟ ଗଛଟା, ମରିଯାଇଥିବା ଗଛଟା ଡେଙ୍ଗାଟା।
ତମ ଜାଗା କୋଉଠି ଅଛି ରଖିବ?
ସେଇଠି ଗୋଟେ ସେ ଅପରାଜିତାକୁ ଉଠେଇ ଦେଇଛି ସେଇଠି।
ଜାଗା ଟିକେ ରଖିନ। ସପେଟା ନା? ସପେଟା ଆଉ ହେଇଛି? ଏଇଠି ସପେଟା ହେଇଛି ମାଲ। ଆଉ କାହିଁ ସପେଟା? ହଁ, ସବୁ ତୋଳିକି ନେଇ ସାରିଲାଣି ନା? ଓ, ଏବେ ଫଳ ଆସୁଛି। ହଁ, ଉପରେ ହେଇ ସପେଟା। ବାବାରେ, ଗଛଟା ବି କେତେ ମୋଟା ହେଇଗଲାଣି ମୂଳଟା। ହଁ, ଏବେ ଫଳ ଆସୁଛି। ଆଉ ଏଇଠି କେତେ ଛୋଟ ଛୋଟ ଆସିଛି ଫୁଲ ନା? ଫୁଲ ଏଇଠି ଫଳ, ହଁ, ବହୁତ ସାରା ହେଇଛି। ହଁ, ତମର ବି ଆମ ଡାଇନିଂ ଖାଇଲା ବେଳକୁ ତମର ସପେଟା ଗୁଡ଼ା ଦେଖାଯାଏ। ଚମ୍ପା, ତମର ଗେଣ୍ଡୁ ଫୁଟିଲାଣି, ମୁଁ ଲଗେଇନି ଦେଖ ନା। ତମ ଲେମ୍ବୁ କୁଆଡ଼େ ଗଲା? କେତେ ସୁନ୍ଦର ଲେମ୍ବୁ ହୁଏ ଏତେ ନା? ଏଇଠି ବି ଭର୍ତ୍ତି ହୁଏ ନା? ଏଇଟା କରମଙ୍ଗା ନା? କରମଙ୍ଗା ଏବେ ଫଳ ଆସିବ। ହଁ, ଏଇଠି ଛୋଟ ଛୋଟ ଆସିଛି। ହଁ, ଏଇ ଗଛରେ ତାଙ୍କର କରମଙ୍ଗା ବହୁତ ଫଳେ। ଏଠି ଆଖୁ ଗଛ ବି ଲାଗିଛି। ଏତେ ଗଛ ଲଗେଇଛ ବାବା, ଏତିକି ଗଛରେ ପାଣି ଦେଲା ବେଳକୁ। ଏଇଟା ଯୋଉ ଟଗର?
ତରାଟ ନୁହଁ, ଛୋଟିଆ ତରାଟ।
ତରାଟ ନା ଟଗରର ବଡ଼ ସାଇଜଟା?
ନା, ଟଗର ବଡ଼ ସାଇଜ ନୁହଁ, ଏଇଟା ତରାଟ।
ତରାଟର ଛୋଟ, ଟଗରର ବଡ଼ ସାଇଜଟା। ହଁ, ଏଇଟା ଆଲମଣ୍ଡା କହୁଛନ୍ତି ନା? ଏଇଟାକୁ ଆଲମଣ୍ଡା କହୁଛନ୍ତି। ଏଇଟା ସେଇ ଜାତିର ତ ଆଉ କ'ଣ? ହଁ, ବଡ଼ ପତ୍ର, ସେଇଟା କହୁଛନ୍ତି। ମୋତେ ତ ଏଇ ଗୋଲାପ ଦେଇଛ ନା? ତମ ସେ ବଡ଼ ଗୋଲାପ, ପିଙ୍କ କଲର୍ ଗୋଲାପ କୁଆଡ଼େ ଗଲା? ତୁ ଏ ଗାର୍ଡେନରେ କେତେ ସମୟ କାମ କରୁଛୁ କହ, କହ, କାଇଁ ମୁହଁ ଲୁଚଉଛୁ? ତୋ ମାମା ତମ କାମ ଅଧିକା କରୁଛନ୍ତି ନା ଗାର୍ଡେନ କାମ ଅଧିକା କରୁଛନ୍ତି?
ଅବଭିୟସଲି ଗାର୍ଡେନ କାମ।
ଗାର୍ଡେନ କାମ ନା?
ଗାର୍ଡେନ କାମ 3-4 ଘଣ୍ଟା ହଉଛି, ତମ କାମ ଦିନଟା ସାରା।
ହଁ, ଦିନଟା ସାରା, ତା ଭିତରେ ତମ କାମ ବି ତ ଅଛି ନା। ଏତିକି ଗଛ ମାନେ 200 300 ଗଛ।
ତାର ଜୀବନ ନାହିଁ, କିନ୍ତୁ ଫୁଲ ଆସିଯାଇଛି।
ଅମୃତଭଣ୍ଡା ଗଛ।
ସେଟାରେ ଦେଖ, ଦେଖିବାର ଅଛି।
କ'ଣ ଅମୃତଭଣ୍ଡା ନା ଆସିଗଲାଣି? ହଁ, ମାଟିଟା ଗୁଡ଼ା ଚେଞ୍ଜ ଟିକେ କରିବାକୁ ପଡ଼ିବ। ଆଗରୁ ତମର କେତେ ସୁନ୍ଦର ହଉଥିଲା ବାବା।
ନୂଆ ନୂଆ ମାଟି ଗୁଡ଼ା ପଡୁଥିଲା, ଏଇ ମାଟି ଗୁଡ଼ାକୁ କାଢ଼ିକି।
ଏଇଟା ପାଳଙ୍ଗ କି ନା କ'ଣ? ଏଇ ଯୋଉ କଳମ, କଳମ।
କଳମ ଶାଗ।
ମୁଁ କହୁଛି ପାଳଙ୍ଗ, କଳମ।
କଳମ ଏଇଟା ଦେଖ, ଲେମ୍ବୁ ଫୁଟୁଥିଲା, ଏଇଟା ଦେଖ, ଏଇ ଲେମ୍ବୁଟା।
ଏସି ଲେମ୍ବୁ ହେଇଛି। ହଁ, ଏଇଟା ଯେ କାଗଜି ଲେମ୍ବୁ। ହଁ, ଇଏ ତ ମାମାଙ୍କର ଆଉ ଗୋଟେ ଛୁଆ ହେଇଛି।
ଗଙ୍ଗା କୂଳିଆ।
ଏଇଠି ଲେମ୍ବୁଟା ହେଇଛି। ଏଇଠି ବାବା।
ଏଇ ଫଳ, ଏଇ ଫୁଲ ଆସିଲାଣି।
ଫୁଲ ଏଠି ବି ହେଇଛି, ଏଥିରେ ଫଳ ହେଇଛି, ଏଠି ଭର୍ତ୍ତି ହେଇଥିଲା ହଳଦିଆ।
ଲିଚୁ ଏଡ଼ିକି ଟିକେ କୁଣ୍ଡରେ କେମିତି ଫଳିବ? ଏଇଟା କ'ଣ କଲମିଟା?
ଆରଥର ଆଣିଥିଲି ଯେତେବେଳେ ଛୋଟ ଗଛରେ ଫୁଲ ହେଇଯାଇଥିଲା।
କିଣା ଗଛଟା? ଆଉ ତାହେଲେ ହବ।
ଫଳ ହେଇନି, ଏଇ ବର୍ଷ ହେଇପାରେ ଭାବୁଛି।
ଏ ବର୍ଷ ହବ। ଲିଚୁ, ଚା, କଫି, ସପଟା, କୋଳି, ଆଉ କିଛି ବାକି ନାହିଁ। ପିଜୁଳି।
ଏଇଟା ଗୋଟେ ଲେମ୍ବୁ, ଏଇଟା ଏବେ ହେଇନି, ଫୁଲ ହେଇଥିଲା, ଏବେ।
ଏଇଟା ସେ ବଡ଼ ବଡ଼ ନା ଗଙ୍ଗା କୋଳିଆ ନା?
ଏଇଟା କ'ଣ ହବ ଜାଣିପାରୁନି। ଗଙ୍ଗା କୋଳିଆ କି ବନ୍ଦିତା ଘରୁ ଗୋଟେ ଆଣିଥିଲି ଲେମ୍ବୁ ଗଛ, ସେଇଟା।
ଏଇଟା ଡାଳିମ୍ବ, କଲରା, ଏଠି କଲରା ହେଇଛି ଆଉ।
କଲରା ତ ଶୁଖିଗଲାଣି ଗଛ।
ଏଇଟା ଖଟା ପାଳଙ୍ଗ ନା?
ନା ନା, ଏଇଟା ଫୁଲ ଗଛଟା।
ଫୁଲ ଗଛଟା?
ସେମିତି ଫୁଲ ଗୁଡ଼ା ଫୁଟିବ।
କି ଫୁଲ ଏଇଟା?
ଫୁଲ ଗୁଡ଼ା ଭର୍ତ୍ତି ହେଉଥିଲା, ବଢ଼ିଆ ଲାଗୁଥିଲା।
ହଁ।
କମିଗଲାଣି।
ଆଉ କେତେ ସୁନ୍ଦର ହେଇଛି।
ଆଉ ଏଇଟା ତ ଆମର ଇଏ ଗଛ ଜାଣିଥିବ, ରୁଦ୍ରାକ୍ଷ ଗଛ।
ଆଉ ରୁଦ୍ରାକ୍ଷ ଗଛ ନା? ରୁଦ୍ରାକ୍ଷ ଆସିଛି? ଇସି, କାଇଁ ରୁଦ୍ରାକ୍ଷ? ଏଇଠି, ଏଇଠି। ଓହୋ, ଇସି, କେତେ ରୁଦ୍ରାକ୍ଷ, ଟିକେ ଟିକେ।
ବଡ଼ ଆସିନି।
ରୁଦ୍ରାକ୍ଷ କେତେ ଛୋଟ ଏଇଟା। ଏଇଗୁଡ଼ା ତ ଆହୁରି କୁନି କୁନି ରୁଦ୍ରାକ୍ଷ ହେଇଛି।
ହଉଛି ଆଉ ଫୁଲରେ ବାହାରିଛି ସବୁ।
ଏଇ ରୁଦ୍ରାକ୍ଷ ଡାଇରେକ୍ଟ ନା ତାକୁ ମାନେ ଶୁଖିକି ପଡ଼ିଲା ପରେ ତାପରେ କେମିତି ପୁରା ସେମିତି କିଣିଲେ ଯେମିତି ହେଉଛି ସେମିତି ହେଉଛି ନା କେମିତି?
କିଣା ବେଳେ ତ ଏତେ ଆସୁନି, କିନ୍ତୁ ଶୁଖିଗଲା ପରେ ତାକୁ ରଖିବାକୁ ପଡ଼ିବ, ନହେଲେ।
ଖାଲି ଶୁଖିଗଲା ପରେ ରଖୁଛ ନା ଆଉ କ'ଣ କରୁଛ ତାକୁ?
ନାଇଁ, ଶୁଖିଗଲା ପରେ ରଖିଦେଉଛୁ ଆଉ ତାକୁ ଆଉ କିଛି କରିନି ଏପର୍ଯ୍ୟନ୍ତ।
ଓହୋ।
କେମିତି କ'ଣ ପ୍ରୋସେସିଂ କରନ୍ତି ତାକୁ ବୁଝିବାକୁ ପଡ଼ିବ।
ଗେଣ୍ଡୁ ଗଛରେ କଢ଼ ଆସିଯାଇଛି ଆଉ।
ଇଏ ପୁଣି କ'ଣ ଫୁଲ
ଏଇଟା ବାରମାସୀ, କାହିଁ ଏଥର ଆସିନି ନା ବାରମାସୀ ଆମ୍ବଟା?
ଆସିକି ଗଲାଣି ତ।
ଆସିଗଲାଣି ନା?
ହେଇଯାଇଥିବ ସେ ଜୁନ୍ ଜୁଲାଇ ମାସରେ ହୁଏତ ବଡ଼।
ପିଜୁଳି। ଯାହା ହଉ, ପିଲା ଭଳିଆ କେତେ ସୁନ୍ଦର ପାଳିଛ ଗଛକୁ।
ଏଇଟା ତ ଧଳା ପିଜୁଳିଟା ଦେଖିଥିବ ଆଗରୁ ନା?
ତମକୁ ଏତକ ପାଣି ଦେବାକୁ କେତେ ସମୟ ଲାଗୁଛି? 45 ମିନିଟ୍। ଏଇଟା ଯେଉଁ ତେଜପତ୍ର?
ଏଇଟା ଡାଲଚିନି ଗଛ।
ଡାଲଚିନି ତେଜପତ୍ର ପ୍ରାୟ ସେମ୍, ମୁଁ ବୁଝିପାରିନି।
ତେଜପତ୍ରଟା ଲମ୍ବା ପତ୍ର ଟିକେ, ସରୁକୁ ଲମ୍ବା, ଡାଲଚିନି ଗୋଲ ପତ୍ର।
ହଁ, ଏଇଟା କ'ଣ ଗଛ? ସୁଗନ୍ଧରାଜ ନା ନୁହେଁ?
ନାଇଁ, ଯୋଉ ଆମର କ'ଣ?
ହଁ, ସୁଗନ୍ଧରାଜ ନା, ଧଳା ଧଳା ଫୁଟୁଥିବ।
ଏଥିରେ କ'ଣ ବି ଆମର ହେଙ୍ଗୁ।
ଏଇଟା ହେଙ୍ଗୁ ଗଛଟା?
ହେଙ୍ଗୁ ଗଛ।
ଇସି, ପତ୍ରଟା ପୁରା ଶୁଙ୍ଘିଲେ ହେଙ୍ଗୁ ବାସ୍ନା। ହେଙ୍ଗୁ ଗଛଟା ପୁରା ସୁଗନ୍ଧରାଜ ଗଛ ଭଳିଆ ଦେଖାଯାଉଛି। ଆଉ ହେଙ୍ଗୁ ଗଛର କ'ଣ ଏଇଟା ଫୁଲ ନା?
ନା, ଏଇ ଯୋଉ ଏଇଗୁଡ଼ା ତମେ ଏବେ ଆସିତ ହେଇନି, ୟାରି ଦେହରେ ଏମିତି ବାହାରେ ଅଗରେ ଟିକେ ଟିକେ ହେଇକି ବିନ୍ଦୁ ବିନ୍ଦୁ ହେଇକି ଲାଗିବ। ତାକୁ ବି କଲେକ୍ସନ କରିକି ତାକୁ ଡ୍ରାଏ କରିକି ଗୁଣ୍ଡ କରିକି ରଖିବ।
ରଖିଲଣି କେତେ ଥର?
ହଁ, ଏଇଟା ତରକାରୀ ଡାଇରେକ୍ଟ ପକେଇଦିଏ, ଟିକେ ଟିକେ ଶୁଖେଇକି ପକେଇଦିଏ।
ମୋତେ ଦେଖେଇବ ତ କେତେବେଳେ। ଓହୋ, ହେଙ୍ଗୁ ଗଛ।
ହଉ, ହେଲା ବେଳେ ତମକୁ ଡାକିଦେବି, ଆସିକି ଦେଖିବ।
ହଁ, ହେଲା ବେଳେ ମୋତେ ଡାକିବ ଥରେ, ହେଙ୍ଗୁ ଗଛ ଦେଖିବି।
କରିବାକୁ ପଡ଼ିବ।
ହେଙ୍ଗୁ, ଚା, କଫି, ଆଉ କ'ଣ ଅଛି?
ଏଇଠି ଗୋଟେ କଳମ ଗଛ ସେ।
ଏଇଠି ଷ୍ଟ୍ରବେରୀ। ଏତେ ଆର ବର୍ଷ ଷ୍ଟ୍ରବେରୀକୁ ତମେ ରଖିଛ?
ମୁଁ ଦୁଇଟା ଗଛ ରଖିଦେବି, ଦୁଇଟା ଗଛରୁ ଏଗୁଡ଼ା ବାହାରୁଛି ଗୋଟେ ଗୋଟେ।
ଓ, ତା ମୂଳରୁ ବାହାରୁଛି? ହଁ, ଭଲ ତ।
ସେ ମୂଳରୁ।
ତାକୁ ଯତ୍ନରେ ଗୋଟେ ଗୋଟେ ଥିରେ ଗୋଟେ ଗୋଟେ ଲଗେଇ ଦିଅ।
ଲଗେଇଲେ ହବ।
ଷ୍ଟ୍ରବେରୀ ତ ଏଠି ଭଲ ଫଳୁଛି ବି ତ, ସମସ୍ତେ କରୁଛନ୍ତି। ଖାଲି ଆପେଲ ଗଛ ବାକି ରହିଛି, ଆଣିକି ଲଗେଇ ଦିଅ। ତମେ କେଉଁଠି କମ୍ପୋଷ୍ଟ କରିକି ରଖୁଛ? ତମେ କ'ଣ କ'ଣ ଦେଇକି ରଖିଛ?
କିଛି ଦେଇନି ମାନେ।
ପରିବା ଚୋପା?
ତଳେ ମାଟି ରହିଛି, ଉପରେ ଖାଲି ମୁଁ ପରିବା ଚୋପା ଆଣି ପକେଇଦିଏ। ମାଟି ତ ପାଣି ଭିଡ଼ି ନେଲା, ପରିବା ଚୋପାଟା ଶୁଖିଯାଏ।
ଓହୋ, କେତେ କଳା ହେଇଯାଏ ନା? ଆଉ ସେଗୁଡ଼ା ଏଗୁଡ଼ା ଉଠେଇକି ସବୁ ଗଛ ମୂଳେ ଦେଇଦେବ?
ଉଠେଇକି ଗଛ ମୂଳେ ପକେଇଦିଏ ଆଉ।
ହଁ।
ତାହେଲେ ମାନେ ଆଉ କିଛି ରହିଲାନି ନହେଲେ।
ଭଲ ଜିନିଷ ବି ନଷ୍ଟ ହେଲାନି, ଅର୍ଗାନିକରେ ହେଲା ପୁରା ବଢ଼ିଆ।
ଡାଇରେକ୍ଟ।
ତାହେଲେ କ'ଣ କହୁଛ, ସହର ଲୋକ ବି ମନ ଦୁଃଖ ନ କରିକି ଏମିତି ରୁଫଟପ୍ ଗାର୍ଡ଼େନ୍ କରିବା ଦରକାର ନା?
ହଁ, ସମସ୍ତେ କରିବା ଦରକାର ଏଠି ଦେଖୁନ କୋଳି।
ସମସ୍ତେ କରିବା ଦରକାର। ଜାଗା ନଥିଲେ ବି ଏମିତି କରିବା ଆଉ କ'ଣ।
ଆଉ ତ ଛାତ ଉପରେ କରୁଛନ୍ତି ସୁବିଧା ଆଉ ଯେହେତୁ।
ହଁ, ସବୁ ପ୍ରକାର ଫଳ ଗଛ, ପନିପରିବା ସବୁ ତ ଲାଗିପାରୁଛି, ଆଉ କ'ଣ।
କିଛି ନହେଲେ ଲୋକ ଆଗ ଫୁଲ ଗଛ ତ ଲଗେଇଲେ ଗମଲେ କରୁଛି, ଯୋଉ ପଳଉଛନ୍ତି ୟା ତା ବାଡ଼ିରେ ତୋଳିବାକୁ।
ଫୁଲ।
ସେତିକ ତ ଆଉ କରିବେନି। ନିଜ ନିଜର ନିଜେ ଫୁଲଟା ତୋଳିଲେ ତାର ଖୁସିଟା ଗୋଟେ ଅଲଗା ପ୍ରକାର ଆସିବ। ନିଜେ ଲଗେଇବ, ନିଜେ କରିବ।
ଏଇଟା ଲାଲ, ଏଇଟା ୟେଲୋ। ଏଇ ଗଛ ମୋତେ ସୁଜାତା କେତେବେଳେ ଦେବ ନା? ଏଇ ଯେଉଁ ଗଛ।
ମରିଗଲା ଏବେ ତ ମାନେ।
ନା, ଏବେ ନାହିଁ, ପଛରେ କେତେବେଳେ ଦେବ।
ବହୁତ ବୁଦାଟା ହେଇଥିଲା।
ବଢ଼ିଆ ସୁନ୍ଦର ଗଛ।
ସବୁ ଗଛ ଦେଖିବା ଭିତରେ ଏବେ ଆମେ ତଳକୁ ଆସିଗଲେ। ତଳେ ବି ଦେଖନ୍ତୁ, ବହୁତ କିଛି ଗଛ ଲଗେଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି।
ଆରେ, କୁଣ୍ଡରେ
ଦେଖିଲେ ତ କେତେ ୟୁନିକ୍ ଗଛ ସବୁ ଲଗେଇଛନ୍ତି। ଆଜି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଏକଦମ ଭୁଲିବେନି।
ଫୋପାଡ଼ି ଫୋପାଡ଼ି।
ରହୁଛି, ଜୟ ଜଗନ୍ନାଥ।